ଦୌଡୁଛ କାହିଁକି?
ଜୟ, ମତେ ବଞ୍ଚେଇ ଦିଅ ଜୟ, ତା ନହେଲେ ସେ ରାକ୍ଷସ ମତେ ଉଠେଇ ନବ।
ଆରେ, କିଏ ତମକୁ ଉଠେଇ ନବ? କାହାକୁ ତମେ ଭୟ କରୁଛ?
ସେ ଇଗଲ ଚୌଧୁରୀ ମୋ ପଛରେ ପଡିଛି। ମତେ ତମ ସାହାଯ୍ୟ ଦରକାର। ତମେ ଚାହିଁଲେ ମୁଁ ଆଜି ସେଫ୍ ହେଇଯିବି।
ଆଚ୍ଛା, ଠିକ ଅଛି, ମତେ କହ, ମତେ କଣ କରିବାକୁ ପଡିବ?
କହିବି ଜୟ, ସବୁ କହିବି। ତମେ ଏଇଠି ଛିଡା ହେଇଥାଅ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ଜାହ୍ନବୀ, ଜାହ୍ନବୀ! ବଡ ଅଜବ ଝିଅ, ବଞ୍ଚିବା ପାଇଁ ବ୍ୟସ୍ତ ହଉଛି, ଅଥଚ ମତେ ଅପେକ୍ଷା କରିବାକୁ ହେଇଗଲା। କଥାଟା କଣ ହେଇପାରେ? ଜାହ୍ନବୀ ମୋ ପରେ କି ସାହାଯ୍ୟ ଚାହୁଁଛି? ଛାଡ଼, ଏତେ କଥା ଭାବି ଲାଭ କଣ? ଜାହ୍ନବୀ ଆସି ପହଞ୍ଚିଗଲେ କଥାଟା ଜଣା ପଡିଯିବନି?
ଏଇ ନିଅ ଜୟ, ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ।
ଏଇ ଜାହ୍ନବୀ, ଆରେ ତମେ ଏମିତି କଣ କହୁଛ?
ବଞ୍ଚିବା ପାଇଁ ମୋ ପାଖରେ ଆଉ କିଛି ରାସ୍ତା ନାହିଁ ଜୟ। ତମେ ଯଦି ମୋ ମଥାରେ ସିନ୍ଦୁର ନ ପିନ୍ଧେଇବ, ତାହେଲେ ସେ ଇଗଲ ଚୌଧୁରୀ ମତେ ଉଠେଇ ନେଇ ମନ୍ଦିରରେ ଜୋର ଜବରଦସ୍ତ ବାହା କରିବ। ପ୍ଲିଜ ଜୟ, ତମେ ମତେ ବଞ୍ଚେଇ ଦିଅ। ଜୟ, ମତେ ବଞ୍ଚେଇ ଦିଅ।
ଜାହ୍ନବୀ, ମୁଁ ବର୍ତ୍ତମାନ ତମକୁ ବାହା ହେଇପାରିବିନି।
କାହିଁକି ପାରିବନି? ତମେ ପରା ମତେ ଭଲ ପାଅ।
ହଁ, ମୁଁ ତମକୁ ଭଲ ପାଏ। ନିଜ ଜୀବନ ଠାରୁ ବି ଆହୁରି ଅଧିକ ଭଲ ପାଏ। ବିବାହ କରିବାକୁ ଚାହେଁ, କିନ୍ତୁ ଏବେ ନୁହେଁ। କାହିଁକି ନା ମୋ ଜୀବନ ଟ୍ରେନ ଅନେକ ପାସେଞ୍ଜର ବସିଛନ୍ତି। ସେମାନେ ଶେଷ ଷ୍ଟେସନରେ ନ ପହଞ୍ଚିବା ପର୍ଯ୍ୟନ୍ତ ଏ ଟ୍ରେନ କୋଉଠି ବି ଅଟକିବନି।
ତମ ଟ୍ରେନ ଷ୍ଟେସନରେ ପହଞ୍ଚିଲା ବେଳକୁ ମୁଁ ମରି ସାରିଥିବି ଜୟ। ପାସେଞ୍ଜର ମାନେ ଓହ୍ଲେଇ ପଡିବେ, ତମ ଟ୍ରେନ ବି ଷ୍ଟେସନରେ ପହଞ୍ଚିଯିବ। ହେଲେ ସେତେବେଳକୁ ଜାହ୍ନବୀ ଆଉ ନଥିବ ଜୟ, ଏ ଜାହ୍ନବୀ ଆଉ ନଥିବ।
ମୁଁ ତମ ଦୁଃଖ ବୁଝୁଛି ଜାହ୍ନବୀ, ହେଲେ ମୋ ବାପା, ମୋ ସାବତମାଙ୍କୁ ମୁଁ ଯୋଉ କଥା ଦେଇଥିଲି, ଜୀବନ ଶେଷ ସମୟରେ ସେମାନେ ଏଇ ତିନି ଜଣ ଭାଇ ଭଉଣୀକୁ ମୋରି ହାତରେ ଟେକି ଦେଇ ମତେ କହିଥିଲେ, "ଏ ଜୟ, ଆଜିଠାରୁ ଏମାନଙ୍କ ଦାୟିତ୍ୱ ତତେ ଲାଗିଲା।" ସେଇଦିନ ଠାରୁ ସେମାନଙ୍କ ଖବର ବୁଝୁ ବୁଝୁ ମୁଁ ମୋ ନିଜ କଥା ଭୁଲି ଯାଇଛି। ଜାହ୍ନବୀ, ତମେ ମତେ କ୍ଷମା କରିଦବ। ମୋ ଭଉଣୀର ବାହାଘର ଆଉ ଭାଇମାନଙ୍କର ପାଠପଢା ନ ସରିବା ପର୍ଯ୍ୟନ୍ତ ମୁଁ ତମକୁ କେବେ ବି ବାହା ହେଇପାରିବିନି।
ତାହେଲେ ମୁଁ କହିବି ତମେ ମୋ ମରଣ ଚାହୁଁଛ।
ନାଇଁ ଜାହ୍ନବୀ, ମୁଁ ସେମିତିକା ମଣିଷ ନୁହେଁ। ହେଲେ ମତେ ଗୋଟେ କଥା ଡରଉଛି। ଆଜି ତମକୁ ବାହା ହେଇଗଲେ କାଲି ସକାଳେ ଆମ ଜୀବନକୁ ଆଉ ଜଣେ ଆସିବ। ତାକୁ ଦେଖୁ ଦେଖୁ ମୁଁ ଯଦି ମୋ ଭାଇ ଭଉଣୀଙ୍କ ପାଖରୁ ଦୂରେଇ ଯାଏ?
ମୁଁ ତମକୁ କଥା ଦଉଛି ଜୟ, ମୋ ଜୀବନରେ କେବେ ବି ମା ହବାକୁ କହିବି।
ଭରସା ନାହିଁ ଜାହ୍ନବୀ, ତମ କଥା ଉପରେ ମୋର ଟିକେ ବି ଭରସା ନାହିଁ। ଆଜି ସିନ୍ଦୁର ପିନ୍ଧିବା ପାଇଁ ବ୍ୟସ୍ତ ଅଛ, କାଲି ମା ହବା ପାଇଁ ବାଧ୍ୟ କରିବ। ହେଲେ ମୁଁ ବାପା ହବା ପାଇଁ ଚାହେଁନି ଜାହ୍ନବୀ। କାହିଁକି ନା ଯୋଉଦିନ ମୋ ବାପା ବୋଉ ଏଇ ତିନି ଜଣ ଭାଇ ଭଉଣୀକୁ ମୋ ହାତରେ ଟେକି ଦେଇଥିଲେ, ସେଇଦିନ ଠାରୁ ମୁଁ ବାହା ନ ହେଇ ମଧ୍ୟ ବାପା ହେଇଯାଇଥିଲି। ସେମାନେ ମତେ ଭାଇ ଡାକିଲେ ମତେ ବାପା ଶୁଭେ। ତେଣୁ ତମେ ମତେ କ୍ଷମା କରିଦବ ଜାହ୍ନବୀ। ଏ ପରିସ୍ଥିତିରେ ମୁଁ ତମକୁ କେବେ ବି ବାହା ହେଇପାରିବିନି।
ଠିକ ଅଛି, ମୋ କଥା ଉପରେ ଯଦି ତମର ଭରସା ନାହିଁ, ତାହେଲେ ମୁଁ ତମକୁ ଆଉ କିଛି ବି କହିବିନି। ଖାଲି ଗୋଟେ କଥା କହିବି, ମୁଁ ଯୋଉଦିନ ସେ ଇଗଲ ଚୌଧୁରୀ ଘରେ ବଳି ପଡୁଥିବି, ସେଦିନ ତମେ ମତେ ଆଉ ଖୋଜିବନି କି ଭାବିବନି ଜାହ୍ନବୀ ବୋଲି ଗୋଟେ ଝିଅ ତମ ଜୀବନରେ ଆସିଥିଲା।
ଆରେ, କେମିତି ଭାବିବିନି?
କାହିଁକି ଭାବିବ? କଣ ପାଇଁ ଭାବିବ? ମୁଁ ତମର କିଏ? ତମ ସହିତ ମୋର ସମ୍ପର୍କ କଣ? ଏଡ଼େ ଟିକେ ହେଇଥିଲି, ମୋ ବାପା କୁଆଡେ ନିଖୋଜ ହେଇଗଲେ। ଆଉ ତାର କିଛି ଦିନ ପରେ ମୋ ବୋଉଟା ବି ଆରପାରିକୁ ଚାଲିଗଲା। ଆଉ ଯାହାଙ୍କ ହାତ ଧରି ବଡ ହେଲି, ଏଇ କିଛି ଦିନ ହବ ସିଏ ବି ଚାଲିଗଲେ। ଜୀବନରେ ଏକା ଚାଲିବା ପାଇଁ ସଂଘର୍ଷ କରୁଥିଲା ବେଳେ ତମ ସହିତ ମୋର ଦେଖା ହେଲା। ସେତେବେଳେ ମତେ ଲାଗିଲା ମୁଁ ଏକା ନୁହଁ, ମୋର କେହି ଜଣେ ଅଛି। ହେଲେ ଆଜି ଭାବୁଛି ମୋର କେହି ନାହିଁ, କେହି ଜଣେ ବି ନାହିଁ ମୋର।
ମୁଁ ଅଛି ନା। ବର୍ଷ ହେଲାଣି ଗୋଡେଇଛି, ପଛରେ ନାହିଁ, ଖାଲି ନାହିଁ ନାହିଁ ମନେ ମନେ। ଆସ ଆସ। ଏ, ତାକୁ କଣ ଡାକୁଛ? ସେ ଭୋଜି ଖାଇବାକୁ ଯିବ ନା? ବାହାଘର ସରିଲେ ଭୋଜି ଖାଇବାକୁ ଡାକିଲେଣି। ତିନିଟା ପଞ୍ଚାୟତ, 50,000 ଲୋକ। ହଁ, ପୁରା ଆମେ ଛାଡ଼ି ଆସ ଆସ। ଜାହ୍ନବୀ, ଜାହ୍ନବୀ! ଏ।
ବାଟ ସରିଲା।
ଚାଲୁ ଚାଲୁ ତୋ ପାଖରେ